ଭଙ୍ଗାଯିବା ଘଟଣା ସ୍ପଷ୍ଟୀକରଣ ରଖିଲେ ପୁରୀ ଜିଲ୍ଲାପାଳ। କହିଲେ, ବଡ଼ ଦେଉଳରୁ ଜଳ ନିଷ୍କାସନ ନେଇ ସମସ୍ୟା ହେବାରୁ ଭଙ୍ଗାଯାଇଛି ମଗରମୁଣ୍ଡ। ପରବର୍ତ୍ତୀ ସମୟରେ ପୁନର୍ବାର ଯଥାସ୍ଥାନରେ କରାଯିବ ସ୍ଥାପିତ। ଇଞ୍ଜିନିୟର କରୁଛନ୍ତି ମରାମତି। ହଲଚଲ ଦଲାଲ ଷ୍ଟ୍ରିଟ୍। ଭାରତୀୟ ସେୟାର ବଜାର ଉପରେ ଟ୍ରମ୍ପଙ୍କ ଟାରିଫ ବୃଦ୍ଧିର ବଡ଼ ପ୍ରଭାବ। ସେନ୍ସେକ୍ସ ଖସିଲା 830 ପଏଣ୍ଟ। 9.5 ଲକ୍ଷ କୋଟି ଟଙ୍କା ହରାଇଲେ ନିବେଶକ। 300 ପଏଣ୍ଟର ଫଲ୍ ନିଫ୍ଟି। IT, automobile, ପିଏସ୍ୟୁରେ ବ୍ୟାପକ ଘାଟା। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଟାରିଫ ନେଇ ବିଶ୍ୱରେ ହଲଚଲ। ସେପଟେ ଅଷ୍ଟ୍ରେଲିଆର ହାର୍ଡ ଆଇଲାଣ୍ଡ ଓ ମାକଡୋନାଲ୍ଡ ଆଇଲାଣ୍ଡ ଉପରେ ଟାରିଫ ଲାଗୁ ନେଇ ଇଣ୍ଟରନେଟ୍ ୟୁଜର୍ସଙ୍କ ତୀବ୍ର ପ୍ରତିକ୍ରିୟା। ଦୁଇ ଦ୍ୱୀପ ପେଙ୍ଗୁଇନଙ୍କ ଆବାସସ୍ଥଳ ସତ୍ତ୍ୱେ ଟାରିଫ ରାଜରୁ ବର୍ତ୍ତି ନଥିବା ଦର୍ଶାଇଲେ ନେଟିଜେନ୍। ରାଷ୍ଟ୍ରପତିଙ୍କ ଅନୁମୋଦନ ଅପେକ୍ଷାରେ ୱାକଫ ସଂଶୋଧନ ବିଲ୍। ଆଇନରେ ପରିଣତ ହେଲେ ବଦଳିବ ଅନେକ ନିୟମ। ବାଦ ବିବାଦ ମଧ୍ୟରେ ସଂସଦରେ ପାରିତ ହୋଇଥିଲା ବିଲ୍। ସୁପ୍ରିମକୋର୍ଟ ଯାଇପାରେ କଂଗ୍ରେସ। ସେପଟେ ପ୍ରତିବାଦରେ ବିଭିନ୍ନ ସ୍ଥାନରେ ବିକ୍ଷୋଭ। ଗୁଜରାଟ ଜାମନଗର ସୁମରାରେ ଦୁଃଖଦ ଘଟଣା। ଚାରି ନାବାଳକ ସନ୍ତାନଙ୍କ କୂଅକୁ ଡେଇଁ ମାର ଆତ୍ମହତ୍ୟା। ମୃତ ସନ୍ତାନଙ୍କ ବୟସ 3ରୁ 10 ବର୍ଷ ମଧ୍ୟରେ। ଥାନାରେ ମାମଲା ରୁଜୁ ପରେ ପୋଲିସର ତଦନ୍ତ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ବିବାହର 25ତମ ବାର୍ଷିକୀ ପାଳନ ବେଳେ ଘୋଟି ଆସିଲା ମୃତ୍ୟୁର କଳା ବାଦଲ। ନାଚୁ ନାଚୁ ଟଳି ପଡ଼ିଲେ ସ୍ୱାମୀ ୱାସିମ ଶାଶ୍ୱତ। ଅଧା ରହିଗଲା କେକ୍ କଟା। ନିମିଷକେ ମଧ୍ୟରେ ଉତ୍ସବରେ ଖେଳିଗଲା ଶୋକର ଛାୟା। ହୃଦଘାତରେ ଚାଲିଗଲା ଜୀବନ। ଉତ୍ତରପ୍ରଦେଶ ବରେଲିରେ ଦୁଃଖଦ ଘଟଣା। ପରିବାର ପ୍ରତିପୋଷଣ ଲାଗି ଯାଇଥିଲେ ଦାଦନ ଖଟି, ଶବ ହୋଇ ଫେରିଲେ କନ୍ଧମାଳର ଯୁବକ। କେରଳ ଦାଦନ ଖଟିବାକୁ ଯାଇଥିବା ଯୁବକଙ୍କ ବିଦ୍ୟୁତ ଆଘାତରେ ମୃତ୍ୟୁ। ଗାଁରେ ଶୋକାକୁଳ ପରିବେଶ। ମାଫିଆଙ୍କ କବ୍ଜାରେ କଳା ହୀରା। ସୁନ୍ଦରଗଡ଼ ତେଲନଡିହି ରିଜର୍ଭ ଫରେଷ୍ଟରେ ଖୁଲମଖୁଲା କୋଇଲା ଚୋରି ଅଭିଯୋଗ। 10ରୁ ଉର୍ଦ୍ଧ୍ୱ ଚୋରା କୋଇଲା ଖଣି ଠାବ ହୋଇଛି। ଟନ୍ ଟନ୍ ବେଆଇନ କୋଇଲା ଗଚ୍ଛିତ। ଚିନ୍ତା ପ୍ରକଟ କଲେ ସ୍ଥାନୀୟ ଲୋକେ।